ଯେପରି ହରିଥିଲେ, ସେହିପରି ମୁଁ ଇନ୍ଦ୍ରଜିତର ଜୀବନ ନେବି।
ଇନ୍ଦ୍ରଜିତ କଥା ସାମାନ୍ୟ ମନେ ନାହିଁ ଲକ୍ଷ୍ମଣ। ଯେ 12 ବର୍ଷ ଆହାର ନିଦ୍ରା ମୈଥୁନ ତ୍ୟାଗ କରିଥିବ, ଯେ ଯାଗ ରକ୍ଷା କରିନଥିବ, ଯାଗ ରକ୍ଷା କରିଥିବେ, ସେଇଭଳିଆ ପୁରୁଷ ଇନ୍ଦ୍ରଜିତକୁ ବଧ କରିବ।
ଧନୁଧର ଶ୍ରୀରାମଚନ୍ଦ୍ରଙ୍କ ଚରଣ ଛୁଇଁ ଶପଥ କରି କହୁଛି, ଇନ୍ଦ୍ରଜିତକୁ ମୁଁ ପ୍ରାଣ ନ ବଧିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୁହିଏ।
ଶୁଣିବା ହେ ସାଧୁ ଜନେ, ରଘୁକୁଳ ଶହେ ସବୁ ଶହେ ସୁଜନ, ରାହୁ ପରି ଏମାନଙ୍କୁ କରୁଛନ୍ତି ଗ୍ରାସ ବଡ଼ ଯୋଗୀ ଯେ, ତାକୁ କେହି ପାରିବ କି ସାଧି ଯେ। ପ୍ରଥମ ଯୁଦ୍ଧରେ ରଣ ଛାଡ଼ିଲେ ଲକ୍ଷ୍ମଣ ହେ, ଦ୍ୱିତୀୟ ଭ୍ରାତ ବାନ୍ଧିଲା ମହିଷରେ, ପୁଣ ତୃତୀୟରେ ଆହେ ତୃତୀୟ ବାନ୍ଧିଲା ଯେ ପୁଣ ବ୍ରହ୍ମ ଶରେ। ବାହୁଡ଼ିବି ଏଠାରୁ ନିଶ୍ଚୟ। ବିଭୀଷଣ ଜଣାଏ ଅଯୋଧ୍ୟା ଠାକୁର, ଜନ ଯୌତିଷ ସୃଷ୍ଟି ବିଧାତା ବାନ୍ଧିର ଇନ୍ଦ୍ରଜିତ, ଇନ୍ଦ୍ରଜିତ। ତାର ଲେଖା ନାହିଁ ଆୟୁ ପତ୍ର, ଇନ୍ଦ୍ରଜିତ, ଇନ୍ଦ୍ରଜିତ। ଜନମ ହୋଇଲେ ନିଶ୍ଚୟ ହୁଅଇ ମରଣ, ଲକ୍ଷ୍ମଣ ଥିଲା ପରି ଯେ ଚିତ୍ତକୁ ଆସଇ ରଘୁପତି, ରଘୁପତି। ଆଉ ଲକ୍ଷ୍ମଣକୁ ପୁଛିଲେ ଝଟତି ରଘୁପତି। ଦୂର କରିଅଛି ନିଦ୍ରା ରମଣୀ ନଥାଇ ହେ, ଆହାର ଛାଡ଼ିବା କଥା ପରକେ ନହଇ ଆହେ ନାଥରେ। ଆରେ ମୋତେ ନିଜେ ଚାହିଁ କହ ସତ୍ୟରେ। ଜନ୍ମ କଲା ମାତା ଦାରୁଣ ଅନକେଶ ହୋଇ ହେ। ରାମ ନାମ ଜନ୍ମ ଏତେ ଲକ୍ଷ୍ମଣେ କହଇ ସୀତା ମାତା ଯେ। ସୁଖହୀନ ସୋଦର ବନିତାରେ।
କୁହାଯାଉ 12 ବର୍ଷର ଅଗ୍ନିରେ ରହିଛି ହେଲେ ଆହାର
ଲକ୍ଷ୍ମଣଙ୍କ ଥାନେ ଶୂନ ବ୍ରହ୍ମାଣ୍ଡ ଗୋସାଇ, ମର।
ବିଭୀଷଣ ଅହିତ ଗୀତ ବୋଇଲା ଏହା କଣ ମୋର ବୋଧ ଅନଙ୍ଗର ଗୀତ କଲା।